ମାନେ କ'ଣ ଚାଲିଛି?
କ'ଣ କହିଲୁ? ଏଇ ଡାଲମା ପାଇଁ କାଟି ଦେଇଛି, ଭାତ ବସେଇ ଦେଇଛି। ଆଜି ଗୁରୁବାର, ଡାଲମା ହବ। ଡାଲମା ପାଇଁ ପରିବା କାଟି ଦେଇଛି, ସାରୁ, ମାଟି ଆଳୁ, କଖାରୁ, ଆଉ ଆ ଦେହରେ ବନ୍ତଳ କଦଳୀ ଆଉ ବାଇଗଣ।
ପାଟିରେ ପଶୁନି।
ତାପରେ ଆମର ଏବେ ଆସିଯାଇଛି କିଛି ଝୁଡ଼ଙ୍ଗ, କିଛି ଡାଲମାରେ ପକେଇଦେବା, କାହିଁକିନା ଝୁଡ଼ଙ୍ଗ ମୋତେ ଡାଲମାରେ ଟିକେ ପକେଇବାକୁ ଭଲ ଲାଗେ। ପକେଇଦେବା।
ପରିବା ଆସିଲା କି ଏଇଖିଣା?
ପରିବା ଏବେ ଆମର ଆସିଲା।
କଞ୍ଚା ଲଙ୍କା ଆସିଛି ନା?
କଞ୍ଚା ଲଙ୍କା ଆସିଛି।
କଞ୍ଚା ଲଙ୍କା ଏତିକି?
120 ଟଙ୍କା, 30 ଟଙ୍କା।
ହେଲେ ବି ଲଙ୍କାଟା ନା ବଢ଼ିଆ ହେଇଛି।
ଲଙ୍କା ଯେତିକି ଆସିଛି ଖାଅ, ମୁଁ ଆଜି ଗୁଣ୍ଡ ବହେ କରିଦେଇଛି।
ଗୁଣ୍ଡ କଞ୍ଚା ଲଙ୍କାର ଟେଷ୍ଟ।
ଯୋଉ ଲଙ୍କା ଆସିଯାଇଛି, କାକୁଡ଼ି ଆସିଯାଇଛି।
ଲଙ୍କା, ଲେମ୍ବୁ।
କଞ୍ଚା ଲେମ୍ବୁ।
କଞ୍ଚା ଲେମ୍ବୁ, ଆଉ କଣ ପାଚିଲା ଲେମ୍ବୁ ଆଣିଥାନ୍ତି?
ନାଇଁ, ଲେମ୍ବୁ ଆଉ କାକୁଡ଼ି।
କାକୁଡ଼ି।
ଏବେ ଆସିଯାଇଛି ଟମାଟର, କୋଶିଳା ଶାଗ, କଖାରୁ ଆଉ ବିନ୍, ବୁଝିଲୁ?
ସଜନା ଛୁଇଁ।
ସଜନା ଛୁଇଁ। ତାପରେ ଇଏ ହେଉଛି ବାଇଗଣ, ବନ୍ତଳ କଦଳୀ, ବୁଝିଲୁ?
ଗୋଟେ
ତାପରେ ଇଏ ଆମର ପୋଟଳ। ପୋଟଳ ବି ପ୍ରବଳ ରେଟ୍। ସାଙ୍ଗମାନେ ଦେଖନ୍ତୁ, ଆମର ଟିକେ ଅଳ୍ପ। ଏଇଟା ହେଉଛି ମଟର ଛୁଇଁ, ଏଇଟା ହେଉଛି ମଟର ଛୁଇଁ।
ପୋଟଳ ଆସିନି ତାହେଲେ?
ପୋଟଳ ଆସିଛି ନା, ପୋଟଳ ଆମର କିନ୍ତୁ ଅଳ୍ପ ଆସିଛି, କାହିଁକି ନା ପୋଟଳଟା ଏଇନା ରେଟ୍ ତ।
ଛୋଟ ପିଆଜ।
ଏବେ ଆମର ଆସିଯାଇଛି ଇଏ ଛୋଟ ପିଆଜ।
ଛୋଟ ପିଆଜ ଏଇ ଡାଲାରେ ରଖିଲୁ।
ଛୋଟ ପିଆଜ, ଛୋଟ ପିଆଜ ସେଥିରେ, ଆଉ ଗାଜର।
ଛୋଟ ପିଆଜ ଆଉ ସେଥିରେ ଗାଜର।
ଗାଜର ଆସିଛି।
ଏ ପିଆଜଟା ଡାଲାରେ ଅଜାଡ଼େ। କ୍ୟାପ୍ସିକମ୍ ପାଟିରେ ପଶିବନି ବୋଲି କହିଲା।
ସେଇଟା ପାଟିରେ ପଶିବନି ମୋର।
କହିଲାନି, ସେ ସ୍କିପ୍ କରିଗଲା। ଆଉ ସେ ଝୁଡ଼ଙ୍ଗରେ କଞ୍ଚା ଲଙ୍କା ଲାଗିଛି।
ସିମଲା ମିର୍ଚ।
ହୁଁ, କଞ୍ଚା ଲଙ୍କା ନାଗିଥିବ ଦେଖେ।
ଭିତରେ ପଶି।
ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଫିଟାଇ ଦେଖିବି। ଏଇଟା ହେଉଛି ମୋ ଫେଭରାଇଟ୍ ଜିନିଷ। ଆମର ଆଗେ କେତେ ଚାଷ ହେଉଥିଲା, କେତେ ଓପାଡ଼ିକି ଆମେ ଖାଉଥିଲୁ, ଛିଣ୍ଡେଇକିରି, ପୋଡ଼ିକିରି। ଗଛ ନଈ କୂଳକୁ ଯିବୁ, ବାଦାମ ଆମର ଲଗା ହେଇଥିବ, ଗଛ ଓପାଡ଼ି ଦେବୁ, ଦିଆସିଲି ନେଇଥିବୁ, କାଉଁରିଆ ନେଇଥିବୁ, ପୋଡ଼ିକି ଖାଇବୁ। ପୋଡ଼ିକି ଖାଇବ, ସିଏ ବି ଆହୁରି ବଢ଼ିଆ। ଏଇଟା ହେଉଛି ସାଙ୍ଗମାନେ କଞ୍ଚା ବାଦାମ ଦେଖନ୍ତୁ। ୟାକୁ ସିଝେଇ ଦେଇକିରି ସନ୍ଧ୍ୟାବେଳକୁ ଗୋଟେ ଭଲ ଟିଫିନ୍ ହେଇଯିବ। କିଏ କିଏ କଞ୍ଚା ବାଦାମ ସିଝା ଖାଇବାକୁ ଭଲ ପାଅ, କମେଣ୍ଟରେ କୁହ। ମୁଁ ତ ବହୁତ ଭଲ ପାଏ। ଆମ ଘରେ ଆଗେ ଚାଷ ହେଉଥିଲା, ବହୁତ ଖାଇଥିଲୁ।
ଧନିଆ ପତ୍ର।
ଏବେ ତ ନାହିଁ।
ବଢ଼ିଆ ଧନିଆ ପତ୍ର।
ଭାଗ୍ୟରେ ନାହିଁ ଏବେ ଆଉ।
ବଢ଼ିଆ ଧନିଆ ପତ୍ର ଆସିଛି। ସାଲାଡ଼ ହେଇଯିବ, ଡାଲମା ହେଇଯିବ, କୋଶଳା ଶାଗ ଭଜା ହେଇଯିବ।
ନାଇଁ, ମୋ ବାଦାମ ସିଝେଇକି ଦେ।
ପୋଟଳ ଭଜା।